ପଳାସ, ସେପଟେ ଖବର କ'ଣ? ହଁ, ତା ମାନେ ଏମିତି ଡାଉଟ୍ ହେଲା ଭଳି ଲୋକଙ୍କୁ ତୁ ଦେଖିନୁ। ଆଉ ହଁ ଶୁଣୁ, କାଲି ସକାଳୁ ଆମେ ସମସ୍ତେ ସେ ଘରକୁ ଯାଉଛୁ।
ରିତୁ, ମାନି, ମାନି, ମାନି।
ଓହୋ ଚାରୁ, ପାନ, ଗୁଆ ଆଉ ତମର 12 ପ୍ରକାର ଫଳ ଯାହା ଯାହା ସବୁ ଲେଖିକି ଦେଇଥିଲ ସବୁ ମୁଁ ନେଇ ଆସିଛି।
ସବୁ ଆଣିଛ ତ ମନେ ପକେଇକି?
ହଁ ରେ ବାବା, ସବୁ ମୁଁ ଆଣିଛି, ତମେ ଦେଖିଦଉନ ଦେଖ।
ଖୁଡ଼ି। ଆରେ ରିତୁ, ତୁ ଆସିଲୁ, ମାନି କୁଆଡ଼େ ଗଲା? ଯା, ତାଙ୍କୁ ଟିକେ ଡାକି ଆଣ ଯା।
ହଁ, ଯାଉଛି। ଭାଇ, ତୁ ଆସିଲୁ, ଭାଉଜ?
ମାନିଙ୍କ ଦେହ ପୁଣି ଥରେ ଖରାପ ହେଇଯାଇଛି।
ମାନିଙ୍କର ଦେହ ଖରାପ? ଆରେ ପୁଣି କ'ଣ ହେଲା ତାଙ୍କର?
କାଲି ରାତିରୁ ବସି କାନ୍ଦୁଛନ୍ତି, ପଚାରିଲେ କିଛି କହୁ ବି ନାହାନ୍ତି। ଏବେ ଗୋଲୁ କଥା ଭାବୁଛନ୍ତି। ତମମାନେ କୁହ, ମୁଁ ତାଙ୍କୁ କ'ଣ କହିପାରିବି, କ'ଣ କହିକି ବୁଝେଇବି? କଷ୍ଟ ତ ମୋତେ ବି ବହୁତ ହେଉଛି, କିନ୍ତୁ ମୁଁ କାହାକୁ କହିପାରୁନି। ମାନିଙ୍କ ପରି କାନ୍ଦି ବି ତ ପାରୁନି।
ଦେଖ ବାବା, ବ୍ୟସ୍ତ ହନା, ସବୁ ଠିକ୍ ହେଇଯିବ। ଆଚ୍ଛା, ପୋଲିସ ଷ୍ଟେସନରୁ କିଛି ଇନଫର୍ମେସନ୍ ମିଳିଲା? ସେମାନେ ଯେଉଁ ଗୋଲୁର ଡ୍ରଇଂ ନେଇଥିଲେ, ସେ ଡ୍ରଇଂକୁ ମ୍ୟାଚ୍ କରିକି କାହାକୁ ଆଇଡେଣ୍ଟିଫାଏ କଲେ?
ନା, କାହାକୁ କିଛି ବି ଆଇଡେଣ୍ଟିଫାଏ କରିପାରିଲେନି, କିଛି ବି ଇନଫର୍ମେସନ୍ ତାଙ୍କୁ ମିଳିନି। ମୁଁ କାଲି ଇନ୍ସପେକ୍ଟର ଚୌଧୁରୀଙ୍କ ସାଙ୍ଗରେ ବହୁତ ସମୟ ଧରି କଥା ହେଲି। ସେ କହିଲେ କି ଗୋଲୁର ସେଫ୍ଟିକୁ ନେଇ ସେମାନେ ଡିରେକ୍ଟଲି କିଛି ଆକ୍ସନ୍ ନେଇପାରୁନାହାନ୍ତି।
ଅଭି, ତୁ ବେଶୀ ଭାବେନି, ସବୁ ଠିକ୍ ହେଇଯିବ। ରିତୁ, ଗୋଟେ କାମ କର, ଯା ଦେଖ ମାନି କ'ଣ କରୁଛି, ତାକୁ କହିବୁ ମୁଁ ଡାକୁଛି ବୋଲି, ହେଲା? ନୂଆ ଶାଢ଼ୀ ପିନ୍ଧି ତଳକୁ ଆସିବ। ଏଠିକି ଆସିଲେ ମୋତେ ପୂଜାରେ ଟିକେ ହେଲ୍ପ କରିବ। ତାକୁ ବୁଝେଇ ସୁଝେଇ ନେଇ ଆସିବ, ଯା। ଅଭି, ଆମେ ତୋ ମନ କଥା ବୁଝିପାରୁଛୁ। ଖାଲି ତମେ ଦୁଇ ଜଣ ନୁହେଁ, ଆମେ ସମସ୍ତେ ଗୋଲୁ ପାଇଁ ବ୍ୟସ୍ତ ଅଛୁ, ଭାବୁଛୁ। ମାନିର ଭଲ ପାଇଁ ମୁଁ ତୋତେ ଗୋଟେ କଥା କହିବି, ରଖିବୁ? ହଁ, ଏଇଟା କୌଣସି ପ୍ରଥା ନୁହେଁ, କିନ୍ତୁ ଆଜିର ଦିନରେ ସମସ୍ତଙ୍କ ସ୍ୱାମୀମାନେ ତାଙ୍କ ସ୍ତ୍ରୀମାନଙ୍କୁ କିଛି ନା କିଛି ଉପହାର ଦେଇଥାନ୍ତି। ତ ମୁଁ କହୁଥିଲି ଯେ ତୁ ମାନି ପାଇଁ କିଛି ଗୋଟେ ଏମିତି ଉପହାର ଆଣିଦେ ଯାହାକୁ ଦେଖିଲେ ତାକୁ ଖୁସି ଲାଗିବ, ତା ମନ ଟିକେ ଭଲ ଲାଗିବ।
ସାର୍, ଜିନିଷ ସବୁ ପର୍ଟିକୁଲାର ସେ ଗୋଟେ ଦୋକାନ ହିଁ ଯାଇଛି।
ସାର୍, ଜଣେ ଲୋକ ଆପଣଙ୍କୁ ଦେଖା କରିବା ପାଇଁ ଚାହୁଁଛନ୍ତି। ସେ କହିଲେ ଆପଣ କୁଆଡ଼େ ତାକୁ ଡାକିଛନ୍ତି।
ଆରେ ହଁ, ଯାଅ, ତାଙ୍କୁ ଭିତରକୁ ନେଇ ଆସ।
ସାର୍।
ଅଫିସର, ମୁଁ ଆପଣମାନଙ୍କୁ ଏବେ ଯେଉଁ ସବକିପର ବିଷୟରେ କହୁଥିଲି ନା, ମୋତେ ଲାଗୁଛି ସେ ଲୋକ ଆସିଛି। ସେ ଲୋକଠୁ କିଛି ଇନଫର୍ମେସନ୍ ପାଇଲା ପରେ ଆମେ ଯାଇକି ପୁରା ପ୍ଲାନ୍ଟାକୁ ଆଗକୁ ନେବା।
ସାର୍ ନମସ୍କାର ସାର୍।
ଆଚ୍ଛା, ମୁଁ ଯାହା କହିଥିଲି ତମେ ଆଣିଛ?
ଆଜ୍ଞା ସାର୍, ଆଣିଛି।
ପୁରା 8 ମେରୁ କାଲି ପର୍ଯ୍ୟନ୍ତ ସବୁ CCTV footage ଅଛି?
ଆଜ୍ଞା ସାର୍। ସାର୍, ମ୍ୟାଟରଟା କ'ଣ ମୋତେ ଟିକେ କହୁନାହାନ୍ତି? ହଠାତ୍ ମୋ ଦୋକାନର CCTV footage.
ଆଚ୍ଛା, ତମେ ଏଇଠିକି ଆସିଛ ବୋଲି କାହାକୁ କିଛି କହିନ ତ?
ନାଇଁ ନାଇଁ ସାର୍, ମୁଁ ତ ମୋ ସ୍ତ୍ରୀ କି କହିନି। ଆପଣ ସାର୍ ମନା କରିଥିଲେ ନା।
Very good. ଶୁଣ, ଆମର ଜଣେ ଅଫିସର ସିଭିଲ୍ ଡ୍ରେସ୍ରେ 2-3 ଦିନ ପାଇଁ ତୁମ ଦୋକାନ ସାମ୍ନାରେ ରହିବ। ଏଥିରେ ଡରିବାର କିଛି ନାହିଁ। ତମର ଯେମିତି କିଛି ନ ହେବ ସେ ପୁରା ଦାୟିତ୍ୱଟା ମୁଁ ନେଇଛି।
ଧନ୍ୟବାଦ ସାର୍। ମୁଁ ଏବେ ଆସିପାରିବି ସାର୍?
ଯାଅ।
ନମସ୍କାର ସାର୍। ସାର୍ ନମସ୍କାର।
ଆମେ ଏବେ ଯେଉଁ କେସ୍ ବିଷୟରେ ଡିସ୍କସନ୍ କରୁଥିଲେ, ତାର ଗୋଟେ ମେଜର ଏଭିଡେନ୍ସ ଏଥିରେ ଅଛି। ଯେଉଁ ପିଲା କିଡ଼ନାପ୍ ହେଇଛି ଆଉ କିଡ଼ନାପର ମାନେ ତାର ଯେମିତି କୌଣସି କ୍ଷତି ନ କରିପାରନ୍ତୁ, ଆମକୁ ଏ କେସ୍କୁ କେୟାରଫୁଲି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ।
ଆଉ 2-3 ଦିନ ଘର ଚଳେଇ ପାରୁନୁ? ମୋ ବା କାମ ସରିନାହିଁ
ଭାଇ।
ଆଉ 2-4 ଦିନ ଲାଗିବ କାମ ସାରିବା ପାଇଁ। ଆଉ ବାରମ୍ବାର ଏଠି ଫୋନ୍ କରିକି ମୋ ମୁଣ୍ଡଟାକୁ ତୁ ଖରାପ କରନି। ରଖ ଫୋନ୍।
ଭାଲୁ ଭାଇ, ଗୋଟେ ସିରିୟସ୍ ଅସୁବିଧା ହେଇଯାଇଛି।
କି ଅସୁବିଧା ହେଇଛି?
କାଲି ରାତିରେ ମୋ ସ୍ତ୍ରୀ ଫୋନ୍ କରିଥିଲା, ମୋ ପୁଅକୁ ବହୁତ ଜୋର ଜ୍ୱର ଆସିଛି। ଆଉ ଡାକ୍ତର ପାଖକୁ ନେଇକି ଯାଇଥିଲା ଯେ, କିନ୍ତୁ ଜ୍ୱର ଛାଡ଼ିବାର ନାଁ ହିଁ ଧରୁନି। ମୋ ସ୍ତ୍ରୀ କହୁଥିଲା ସେମାନଙ୍କୁ ଏ ଘରକୁ ନେଇ ଆସିବା ପାଇଁ।
ଆରେ ନାଇଁ ନାଇଁ, କହ ଆଉ 2-3 ଦିନ ପରେ ଆସିବା ପାଇଁ। ଆଉ ତା ଭିତରେ ଆମ କାମ ସରିଯାଇଥିବ, ତୁ ବି ଫ୍ରି ହେଇଯିବୁ। ଆରେ ଅନେଇଛୁ କ'ଣ? କହିଲି ପା କାମ ଛିଣ୍ଡିଯିବ। ଶୁଣ, ମୁଁ ଗଲା ରାତିରେ ମାନି ଜୟଦେବକୁ ଭଲ ଭାବରେ ଧମକ ଦେଇଛି, ଆଉ ମୁଁ ଭାବୁଛି ଦିନେ 2 ଦିନ ଭିତରେ ଆମ କାମ ହେଇଯିବ।
ଭାଇ, ମୋ ସ୍ତ୍ରୀ ଫୋନ୍ କରୁଛି।
କଥା।
ହ୍ୟାଲୋ, ହଁ କହ। ଆଉ ପୁଅ କେମିତି ଅଛି? ନା ମ, ଏ କାମ ସରିବାକୁ ଆଉ 2-3 ଦିନ ଖଣ୍ଡେ ଲାଗିବ। ଆଉ ହେ, ମୁଁ ଏବେ ଯାଇପାରିବିନି। କ'ଣ ତୁ କାଲି ଆସିବୁ? ଆରେ ସେ ରୋଗିଣା ପିଲାଟାକୁ ଧରିକି ତୁ କ'ଣ ଏକୁଟିଆ ଆସିପାରିବୁ? ହଉ ହେଲା, ଆଉ ତୁ ଆସ, ଆଉ ମୁଁ ବସ୍ ଷ୍ଟାଣ୍ଡରେ ଅପେକ୍ଷା କରିବି। ଆଉ ଭାଇ, ପୁଅକୁ ଧରିକି ମୋ ସ୍ତ୍ରୀ କାଲି ଆସିକି ପହଞ୍ଚିବ।
ତାହେଲେ ଘର ତ ଆମକୁ ଖାଲି କରିବାକୁ ପଡ଼ିବ।
ଖାଲି କରିବ ଯେ, କିନ୍ତୁ ଯିବ କୁଆଡ଼େ?
ର, ମୁଁ ଟିକେ ଫୋନ୍ କରି ବୁଝେ ଆମର ସେ ଯେଉଁ ଆଗ ଜାଗାକୁ ଅଭିନବ ଜୟଦେବ ଘରୁ କିଏ ଆସିଥିଲେ କି ନାହିଁ। କିରେ ପଳାଶ, ସେପଟେ ଖବର କ'ଣ? ହଁ, ତା ମାନେ ଏମିତି ଡାଉଟ୍ ହେଲା ଭଳି ଲୋକଙ୍କୁ ତୁ ଦେଖିନୁ। ଆଉ ହଁ ଶୁଣୁ, କାଲି ସକାଳୁ ଆମେ ସମସ୍ତେ ସେ ଘରକୁ ଯାଉଛୁ। ଚୁପ୍ କର, ମୁଁ ଯେତିକି କହିଲି ତୁ ସେତିକି କର, ବେଶୀ ଜାଣିବା ତୋର କିଛି ବି ଦରକାର ନାହିଁ। ଆଉ ଶୁଣୁ, ସେ ଘରଟାକୁ ଭଲ ଭାବରେ ସଫାସୁତୁରା କରିଦେବୁ, ମନେ ରହେ ଯେମିତି ଆମେ କାଲି ସକାଳେ ଯାଉଛୁ। ଆମ କାମ ହେଇଗଲା ମୁନା। ଶୁଣୁ ମୁନା, ତୁ ଭଲ ଭାବରେ ଜିନିଷପତ୍ର ପ୍ୟାକ୍ କରିନେ, ଆମେ ସେ ପୁରୁଣା ଜାଗାକୁ ଯାଇକି ଆଉ 2-3 ଦିନ ରହିଯିବା।